ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ହେବ ସୂଚନା ମିଳିଛି। ଆଜି ଅପରାହ୍ନରେ ପାଖାପାଖି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ପ୍ରାୟ 30,000 ଉର୍ଦ୍ଧ୍ୱ ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ପୁଲିସ ଦାଖଲ କରିବା ନେଇ ସୂଚନା ମିଳିଛି, ଯାହାକି ବ୍ରହ୍ମପୁର ଓ ଓଡ଼ିଶା ଇତିହାସରେ ପ୍ରଥମ। ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଏ ମାମଲାରେ ମୋଟ 16 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ଗିରଫଙ୍କ ମଧ୍ୟରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ରହିଛନ୍ତି, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇ ବି ରହିଛନ୍ତି। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଗତ ଅକ୍ଟୋବର 6 ତାରିଖ ରାତିରେ ବୈକୁଣ୍ଠନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପରେ ପରେ ବିଭିନ୍ନ ଥିଓରି ସାମ୍ନାକୁ ଆସିଥିଲା କି କ'ଣ କାରଣ ହେଇଥାଇପାରେ। ପ୍ଲାନ୍ ଏ ଏବଂ ପ୍ଲାନ୍ ବି ବି ସାମ୍ନାକୁ ଆସିଥିଲା, କେମିତି ପ୍ରଥମେ ଦେଶୀ ସାର୍ପ ସୁଟର ଏବଂ ପୂର୍ବରୁ ବିହାର ସାର୍ପ ସୁଟରକୁ ଯୋଗାଯୋଗ କରାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର, ଆଲୋଚନା କରିବା। ଆଲୋକ, ସବୁଠୁ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣା 2025ର ପୀତବାସ ପଣ୍ଡା ହତ୍ୟା ଘଟଣା ଏବଂ ଏ ଘଟଣାରେ ଆଜି ଚାର୍ଜସିଟ୍ ପାଖାପାଖି ଅପରାହ୍ନ ସମୟରେ ଚାର୍ଜସିଟ୍ ଦାଖଲ କରିବ ପୁଲିସ ସୂଚନା ମିଳିଛି, ସେ ବି 30,000 ପୃଷ୍ଠାର।
ନିହାତି ଭାବେ ଦେଖନ୍ତୁ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଯାହାକି ଯଦି ଆମେ କହିବା 30,000ରୁ ଉର୍ଦ୍ଧ୍ୱ ପୃଷ୍ଠା ଯେଉଁ ଚାର୍ଜସିଟ୍ ରହିଛି ଦାଖଲ କରାଯିବ। ଆଉ ଗୋଟେ ଘଟଣା ଦେଖନ୍ତୁ, ଯେତେବେଳେ ଅକ୍ଟୋବର 6 ତାରିଖରେ ହତ୍ୟା ହୋଇଥିଲା, ହତ୍ୟା ହେବା ପରେ ପୋଲିସ ଏହାରି ଭିତରେ 16 ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ ଯେତେବେଳେ ଗତ ଡିସେମ୍ବର 9 ତାରିଖରେ ସିଡି ଦାଖଲ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ବିକ୍ରମ ପଣ୍ଡା, ମଦନ ଦଳେଇ ଏଇମାନଙ୍କର ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ଜାମିନ ଖାରଜ ହୋଇଛି। ଆଉ ଆଜି ଯାହାକି ଆଉ ଆସନ୍ତା ଆଜି ସିଡି ଚାର୍ଜସିଟ୍କୁ ଦାଖଲ କରିବା ପାଇଁ ଯାହାକି ସୂଚନା ମଧ୍ୟ ମିଳିଛି, ଆଉ କିଛି ସମୟ ପରେ ପହଞ୍ଚିବ ସେଇ ଯେଉଁ 30,000 ପୃଷ୍ଠାର ଯେଉଁ ଚାର୍ଜସିଟ୍ ରହିଛି, ଯାହାକି ସୂଚନା ମିଳିଛି ଦୁଇଟି ଟ୍ରଙ୍କ ପେଡ଼ିରେ ଆସି ପହଞ୍ଚିଯିବ। ଏହାରି ଭିତରେ ଦେଖନ୍ତୁ, ପୋଲିସ ଯେତେବେଳେ ବି ଏହି ଘଟଣା ଘଟିଥିଲା, ଅଭିଯୋଗକୁ ଧରିବା ପାଇଁ ବହୁ କଷ୍ଟକର ହୋଇଥିଲା, କାରଣ ଗୋଟିଏ ପୁରା ପ୍ରି ପ୍ଲାନ୍ ରହିଥିଲା। ପ୍ରଥମେ ବିହାର ସୁଟର ଆସିଥିଲେ, ପରବର୍ତ୍ତୀ ଅବସ୍ଥାରେ ଯାହାକି ଜଣାପଡ଼ିଥିଲା ଏହି ଅଞ୍ଚଳର ହିଁ ପିଲାମାନେ ହତ୍ୟାକାଣ୍ଡ କରିଥିଲେ। ତା ସହିତ ଏଥିରେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି, ପୂର୍ବତନ ବିଧାୟକ, କର୍ପୋରେଟର, ତାଙ୍କରି ସହଯୋଗୀ ମଦନ ଦଳେଇ ଏଇମାନେ ସମ୍ପୃକ୍ତ ଥିବା ଯେତେବେଳେ ସୂଚନା ମିଳିଥିଲା, ଗୋଟିଏ ବହୁତ କଷ୍ଟସାଧ୍ୟ ହୋଇଥିଲା ଯେତେବେଳେ କି ଏଇମାନଙ୍କୁ ଗିରଫ କରିବା ପାଇଁ। ବର୍ତ୍ତମାନ ତ ଆଜି ଯାହା ଏଇ ଯେଉଁ 30,000 ପୃଷ୍ଠାରୁ ଉର୍ଦ୍ଧ୍ୱ ଯେଉଁ ଚାର୍ଜସିଟ୍ ରହିଛି, ସେଇ ଚାର୍ଜସିଟ୍କୁ ଦାଖଲ ମଧ୍ୟ କରାଯିବ ସୂଚନା ମଧ୍ୟ ରହିଛି। ଦିନ 3ଟାରୁ 4ଟା ସମୟରେ କୋର୍ଟରେ ଆଜି ଏ ଚାର୍ଜସିଟ୍ ଦାଖଲ କରିବ ବ୍ରହ୍ମପୁର ପୋଲିସ। ସୁଶ୍ରୀ।
ଓକେ ଆଲୋକ, ଏ ପୁରା ଘଟଣାରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଘଟଣାକୁ ପୁଲିସ ନେଇଥିଲା ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଛାପା ମରାଯାଇଥିଲା ବିଭିନ୍ନ ଜାଗାରେ, ଇଏ ବଡ଼ ସଫଳତା ମିଳିଥିଲା ପୁଲିସକୁ। କିନ୍ତୁ ଚାର୍ଜସିଟ୍ରେ କ'ଣ କ'ଣ ଉଲ୍ଲେଖ କରାଯାଇଛି, କୋଉ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି, ସେ ବାବଦରେ କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏସ୍ପି ଯେଉଁ କହିଥିଲେ, ଯାହାକି ଯେତେବେଳେ ଯେଉଁ ଅପରାଧୀଙ୍କୁ ଧରିବା ପାଇଁ କେବଳ ଜିଲ୍ଲା ଭିତରେ ସୀମିତ ନଥିଲେ, ଅନେକ ଟିମ୍ ଗଠନ ହୋଇଥିଲା। ୱେଷ୍ଟବେଙ୍ଗଲ, ୟୁପି, ବିହାର, ଆନ୍ଧ୍ରପ୍ରଦେଶ ଏଇଭଳି ଅନେକ ସ୍ଥାନକୁ ମଧ୍ୟ ସେଇ ଟିମ୍ ଯାଇ ପହଞ୍ଚିଥିଲେ, ଆଉ ଯାହାକି ଶେଷରେ 16 ଜଣଙ୍କୁ ଗିରଫ କରାଯାଇଥିଲା। ଯେଉଁମାନେ ପୂର୍ବରୁ କିଭଳି ଭାବେ ହତ୍ୟା କରାଯିବ ସେ ମଧ୍ୟ ରେକି ମଧ୍ୟ ହୋଇଥିଲା। ତାହାକୁ ସେଠାରୁ ଆରମ୍ଭ କରି ଯେଉଁ ହତ୍ୟା ଘଟଣା ପରେ ଯେଉଁମାନେ ହତ୍ୟାକାରୀ ରହିଥିଲେ ସେମାନଙ୍କର ଡ୍ରେସ୍ ଚେଞ୍ଜ କରି ବନ୍ଧୁକ ଲୁଚାଇବା, ଅନ୍ୟ ଜାଗାରେ ଯାଇ ରହିବା, ଏହାକୁ ନେଇ ଗୋଟେ ବଡ଼ କଷ୍ଟସାଧ୍ୟ ରହିଥିଲା। ଆଉ ଯାହାକି ରହିଛି ଯେଉଁ ଅନେକ ଡିଜିଟାଲ
ନିହାତି, ଏବଂ ଏ ପୁରା ଘଟଣାରେ ଏବେ ବଡ଼ ସଫଳତା ପୁଲିସକୁ ମିଳିଥିଲା ଏବଂ ଆଜି ଚାର୍ଜସିଟ୍ ଅପରାହ୍ନରେ ଦାଖଲ କରାଯିବ ଏ ସୂଚନା ମିଳୁଛି। ଏଥିସହିତ 30,000 ପୃଷ୍ଠାର ଚାର୍ଜସିଟ୍ ବୋଲି କୁହାଯାଉଛି। ଧନ୍ୟବାଦ ଆଲୋକ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।